ସାରା ରାଜ୍ୟରେ ବର୍ତ୍ତମାନ ବଢୁଛି ଗ୍ରୀଷ୍ମ ପ୍ରବାହ ଏବଂ ତାତିର ପ୍ରକୋପରେ କଲବଲ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ଗତ 2 ଦିନ ତଳେ 43 ଡିଗ୍ରୀ ପାର କରିଯାଇଥିଲା ତାପମାତ୍ରା ଏବଂ ରାଜ୍ୟର ଅଧିକାଂଶ ଅଞ୍ଚଳରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଏହାକୁ ନେଇ ଦେଖିବା ଆଜିର ଆଲୋଚନା ତାତିର ଥାର୍ଡ଼ ଡିଗ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସବୁଠି ପାରଦ ବର୍ତ୍ତମାନ 40 ଡିଗ୍ରୀ ଡେଇଁଯାଇଛି। ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର ଯଦିଓ ନୁହେଁ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଅଧିକ ଦେଖିବାକୁ ମିଳୁଛି ଏବଂ ବଲାଙ୍ଗୀର, ବୌଦ୍ଧ ଏସବୁ ଅଞ୍ଚଳରେ ତାତିରେ କଲବଲ ହେଉଛନ୍ତି ଲୋକମାନେ। ରାଜଧାନୀ ଗତ 2 ଦିନ ତଳେ 43 ଡିଗ୍ରୀ ପାର କରିଥିଲା ତାପମାତ୍ରା, ଯାହାକି ସବୁଠୁ ଅଧିକ ତାପମାତ୍ରା ଥିଲା ବିଗତ କିଛି ବର୍ଷରେ। ଏବଂ ଏ ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନରେ ଲୋକମାନେ ସିଝୁଛନ୍ତି, ପଶୁପକ୍ଷୀ, ଜନଜୀବନ ସମସ୍ତେ ଅସ୍ତବ୍ୟସ୍ତ। ଦିନ 9ଟା 10ଟା ପରେ ଘରୁ ବାହାରିବା ଏକଦମ ବିଲକୁଲ ମୁସ୍କିଲ ହେଇଯାଉଛି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କର ଯାହା ଅନୁଭୂତି, ଦେହ ହାତ ପୁରା ପୋଡ଼ିଯିବା ଭଳି ଅନୁଭବ ହେଉଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଶୁପାଳକ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ କଥା କୁହାଯାଉଛି ଏବଂ ଏଇ ଯେଉଁ 40 ଡିଗ୍ରୀ ଉପରେ ପାରଦ ରହୁଛି ଏପ୍ରିଲ ମାସରେ, ମେ ଅଛି, ଜୁନ ବେଳକୁ ମଧ୍ୟ ଏଇଭଳି ତାପମାତ୍ରା ରହିବ, କେମିତି ଦେଖୁଛନ୍ତି, କାହିଁକି ଏଭଳି ପରିବର୍ତ୍ତନ ହେଉଛି?
ଦେଖନ୍ତୁ, ଯାହାକି ଆମେ ଜଳବାୟୁ ପରିବର୍ତ୍ତନ କହିବା, ତାହା ହେଉଛି ଏକ ବିଶ୍ୱସ୍ତରୀୟ ପରିବର୍ତ୍ତନ ବା ରିଜନାଲ୍ ପରିବର୍ତ୍ତନ। କିନ୍ତୁ ଆପଣ ଦେଖିବେ କିଛି ଦିନ ତଳେ, ଏଇ 3 ଦିନ ଆଗରୁ କହିବେ, ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହିଥିଲା, ଜଲ୍ଦି ଏ ବର୍ଷ ଟିକେ ଶୀଘ୍ର ଆରମ୍ଭ ହୋଇଥିଲା। କିନ୍ତୁ ଉପକୂଳ ଓଡ଼ିଶା, ଭୁବନେଶ୍ୱର ଉପକୂଳ ଓଡ଼ିଶାରେ ତାପମାତ୍ରା 37 38 ଥିଲା। ଯଦି ଆକୁ ଟିକେ ବିଶେଷ ଆନାଲିସିସ୍ କରିବେ ତାହେଲେ ଜଣାପଡ଼ୁଛି ଜଳବାୟୁ ପରିବର୍ତ୍ତନ ତ ଗୋଟେ ମୁଖ୍ୟ କାରଣ, ତା ସହିତ ଭୁବନେଶ୍ୱର କାହିଁକି ତାପମାତ୍ରା ଅଧିକ ରହିଲା ଏବଂ ପାଖର ଅଞ୍ଚଳ କାହିଁକି ରହିଲାନି, ଆଉ ତାର ହଁ କଟକରେ ବଢ଼ିଛି ନିଶ୍ଚୟ। ତେବେ ଆମେ କହିବା ଭୁବନେଶ୍ୱରର ସ୍ଥାନୀୟ ଯେଉଁ ଭୌଗୋଳିକ କାରଣ ଆଉ ତାର ପରିବର୍ତ୍ତନ, ଜମି, ଜଳ, ଜଙ୍ଗଲ ଏଗୁଡ଼ା ପରିବର୍ତ୍ତନ ହେଇଛି, ତେଣୁ ଭୁବନେଶ୍ୱର ତାପମାତ୍ରା ଅଧିକ ରହିଲା। ତା ଆଗରୁ ଆମେ ଯଦି କହିବା ତାପମାତ୍ରା କାହିଁକି ଭୁବନେଶ୍ୱର ଉପକୂଳରେ କମ୍ ରହିଥିଲା, ସେତେବେଳେ ଆମେ କହିବା କି ନିଶ୍ଚୟ ଭାବେ ଏଇଟା ମେଟ୍ରୋଲୋଜିକାଲ କାରଣ, ଯେହେତୁ ପଶ୍ଚିମା ଗରମ ପବନ ଆସୁଥିଲା ଆମର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ଉପକୂଳ ଓଡ଼ିଶାର ବାୟୁ ସେତେବେଳେ ଦକ୍ଷିଣ ପଟୁ ଆସୁଥିଲା, ଆନ୍ଧ୍ର ଦେଇକି ଓଡ଼ିଶା ଆସୁଥିଲା ଆର୍ଦ୍ର ବାୟୁ, ସାମୁଦ୍ରିକ ବାୟୁ, ଯାହାକି ତାପମାତ୍ରାକୁ ବଢ଼ିବାକୁ ଦେଉନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ତାପରେ କ'ଣ ହେଲା, ସିଧା ବାୟୁ ଆସିଲା, ଆସିଲା ପରେ ଖାଲି କେବଳ ସିଧା ବାୟୁ ଆସିଲା ନାହିଁ, ଆସିଲା ପରେ ଗୋଟିଏ ସରଳରେଖା ଯଦି ଟାଣିବେ, ଭୁବନେଶ୍ୱରଠୁ ଆପଣ ଟାଣିବେ, ଯଦି ବାଲେଶ୍ୱର ଟାଣିବେ, ସେଠି ଆସିଲା ପରେ ଟିକେ ମୋଡ଼ି ହେଉଥିଲା, ପଶ୍ଚିମା ମୋଡ଼ିଲା ପରେ ପୁଣି ସେ ମୋଡ଼ି ଯାଉଥିଲା, ଯେତେବେଳେ ମୋଡ଼ି ହେଇଯାଉଥିଲା ତାହେଲେ ସେଠି ବାୟୁର ଗତି ବା ବେଗ କମି ଯାଉଥିଲା, ସେଠି ଯେଉଁ ତେଣୁ ପବନରେ ଥିବା ଯେଉଁ ତାପ ଉତ୍ତାପ ସେଠି କନସେନ୍ଟ୍ରେଟ୍ ହେଉଥିଲା, ଏହା ତା ସହିତ ବାୟୁର ବେଗ ବେଶୀ ନଥିଲା। ତେଣୁ ତାପରେ ଆଜି ଦେଖିବେ କାହିଁକି ତାପମାତ୍ରା କମିଛି ବା ପୁଣି କମି କମିଯିବ, ସେତେବେଳେ ପୁଣି ଦେଖିବେ ଯେ ଆଜି ବହୁଛି ସିଧା ଆନ୍ଧ୍ର ନୁହେଁ, ସିଧା ବଙ୍ଗୋପସାଗର ପବନ ବହୁଛି ଆମର ଉପକୂଳକୁ ବହିବ, ତେଣୁ ପୁଣି ଉପକୂଳ ଅଞ୍ଚଳ ତାପମାତ୍ରା କମିବ। 30 ତାରିଖ ପୁଣି ଏହା ସହିତ ଯେହେତୁ ମାଟି ଶୁଖିଲା ଅଛି, କୌଣସି ବର୍ଷା ହେଇନାହିଁ, ତେଣୁ ପୁଣି କାଳବୈଶାଖୀ ବର୍ଷା ମୋଟେ ଆରମ୍ଭ ହେଇନାହିଁ, ତେଣୁ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆସନ୍ତା 30 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଉପକୂଳ ସମେତ ବିଶେଷ କରି ଉପକୂଳ ଅଞ୍ଚଳରେ 30 ତାରିଖ ବର୍ଷା ଆରମ୍ଭ ହେବ, କାଳବୈଶାଖୀ ସ୍ଥାନେ ସ୍ଥାନେ ହେବ, ଆଉ ତା ସହିତ ବାୟୁର ଦିଗର ପରିବର୍ତ୍ତନ ଯେଉଁ ଆପଣ କହିଲେ ସେଟା ସହିତ ଏ ଦୁଇଟି କାରଣରୁ ପୁଣି ତାପମାତ୍ରା କମି କମିଯିବ। ତେଣୁ ଆମେ ଯଦି କହିବା ଯେ ବିଶ୍ୱ ତାପୀକରଣ ତାକୁ ଦୋଷ ଦେବା, ହଁ ନିଶ୍ଚୟ ବିଶ୍ୱ ତାପୀକରଣ ଏକ ପ୍ରମୁଖ କାରଣ। ତା ସହିତ ଭୁବନେଶ୍ୱର କଥା ଦେଖାଯାଆନ୍ତୁ, ଆମେ 5ଟା କଥା କହିବା। ଜମି ପୁରା କଂକ୍ରିଟ ବିଲ୍ଡିଂ, ରାସ୍ତା ପୁରା ଯେଉଁଟା ଉତ୍ତାପକୁ ଜାବୁଡ଼ି ଧରିଥାଏ ଜମି, ଜଙ୍ଗଲ ନାହିଁ, ଯାହା ଗଛପତ୍ର ବହୁତ କମିଗଲା, ଜଳାଶୟ ଯାହା ଥିଲା ଆଗରୁ ତାହା ନାହିଁ, ଚାରି ଜନବସତି ଏତେ ବଢ଼ିଗଲା, ଜନସଂଖ୍ୟା ଏତେ ବଢ଼ିଗଲା, ତାଦ୍ୱାରା ମଧ୍ୟ ଆମର ବ୍ୟବହାର କରୁଛନ୍ତି ବିଭିନ୍ନ ଘରୋଇ ଉପକରଣ ବା ଫ୍ରିଜ୍ ହେଉ, ଏସି ହେଉ, ତା ବଢ଼ିଗଲା। ଏହା ସହିତ ଯାନବାହନ ବହୁ ସଂଖ୍ୟାରେ ବଢ଼ିଗଲା। ଏହା ହେଉଛି ଏଇ 5ଟି ହେଉଛି କାହିଁକି ଭୁବନେଶ୍ୱର ତାପମାତ୍ରା ଅତ୍ୟଧିକ ହେଉଛି। ଆମର ମେଟ୍ରୋଲୋଜିକାଲ ରିଜନ୍ ଅଛି, ତା ସହିତ ଏଇଟା ହେଉଛି ଭୁବନେଶ୍ୱରକୁ ଅତି ତତଲା କରିବାରେ କାରଣ। ଆଉ କଟକ ତାପମାତ୍ରା ଆଠୁ କମ୍ ରହୁଛି, କାହିଁକିନା ଦୁଇ ପଟ ଆପଣ ନଦୀ ରହିଛି, ଜଳା ତାକୁ।
ତ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ରାଜଧାନୀର ଏଇ ନକ୍ସାକୁ ଦେଖିବା ତେବେ ଏଇ ଯୋଉ ପରିବର୍ତ୍ତନ ହେଉଛି ଏବଂ ଯୋଉଥିପାଇଁ କି ତାପମାତ୍ରା ବଢୁଛି, ଆଗାମୀ ବର୍ଷରେ ମଧ୍ୟ ଏଭଳି ତାପମାତ୍ରା ବଢି ବଢି ଚାଲିବ। ଏହାକୁ ରୋକିବା ପାଇଁ କିଛି ପଦକ୍ଷେପ ନେବା ଜରୁରୀ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ୟାର ଗୋଟେ କାରଣ, ଆପଣ କେମିତି ତାପମାତ୍ରା କମେଇବେ? ତାପମାତ୍ରା ହେଉଛି ଯେତେବେଳେ ଆପଣ ଦେଖିବେ କୌଣସି ଗଛ ଥିବ, ତାକୁ ଛାଇ ପାଖକୁ ଯିବେ ବା ଜଙ୍ଗଲ ଯିବେ, ସେଠି ତାପମାତ୍ରା କମ୍ ଥାଏ। କାହିଁକି? ଜଙ୍ଗଲ ହେଉଛି ତାପମାତ୍ରା ସୂର୍ଯ୍ୟଙ୍କ ପ୍ରଖର କିରଣକୁ ସେ ଶୋଷଣ କରିଥାଏ। ତାପରେ ସେଠୁ ଯେଉଁ ମାଟି ତଳୁ ଯେ ସେ ଯେଉଁ ମାଟି ପାଣି ଶୋଷଣ କରିଥାଏ, ବାହାରିଥାଏ, ତାହାଦ୍ୱାରା ତାପମାତ୍ରା କେତେ ଡିଗ୍ରୀ, 3, 2, 3, 3 ଡିଗ୍ରୀ ଅଧିକ ସେ କମେଇଥାଏ। ତେଣୁ ଆମକୁ ଦରକାର ବର୍ତ୍ତମାନ ଏପରି ଏକ ଜଙ୍ଗଲ ଦରକାର, ସମସ୍ତ ରୋଡ଼ରେ ଗଛ ଦରକାର, ଯାହାକି ଛାଇ କରିବ, ସିଧା ସୂର୍ଯ୍ୟ କିରଣଟା ରୋଡ଼ ରାସ୍ତାରେ ପଡ଼ିବ ନାହିଁ, ଯେଉଁଟା ପିଚ୍ ରାସ୍ତାରେ, କଂକ୍ରିଟ୍ ରାସ୍ତା, ପିଚ୍ ରାସ୍ତାରେ ପଡ଼ିବ ନାହିଁ। ତା ସହିତ ପଶ୍ଚିମ ଆଡ଼ୁ ଯେଉଁ ପବନ ଆସୁଛି, ଯଦି ଆମେ କହିବା ସିଧା, ବିଶେଷ କରି ଆମର ଯେଉଁ ମହାନଦୀ ଅଛି, ତାର ସେଠୁ ନେଇକରି ଘଞ୍ଚ ଜଙ୍ଗଲ ଆମେ ଯଦି କରିପାରିବା, ସୃଷ୍ଟି କରିପାରିବା, ଯେତେ ପାରିବା, ଆମେ କହିବା ସମ୍ବଲପୁରଠୁ ନେଇ ସୋନପୁର, ବୌଦ୍ଧ ଯାହା କରିବା, ତାହେଲେ ପ୍ଲାଣ୍ଟେସନ୍ କରିପାରିବା, ତାହେଲେ ବାୟୁର ଯେଉଁ ପ୍ରଭାବ ଅଛି, ବାୟୁ ପ୍ରଭାବକୁ କିଛି ପରିମାଣରେ ସେ ରୋକିପାରିବ, ସିଧା ବହିବ ନାହିଁ। ଯଦି ପବନଟା ସିଧା ଆସିବ ଆଉ ପ୍ରଖର ମାନେ ତାତଲା ପବନ ଆସିବ, ତା ନିଶ୍ଚୟ ଭାବେ ସ୍ଥଳଭାଗ ମଧ୍ୟ ଗରମ କରିବ। ଏ ଦୁଇଟି ହେଉଛି ମୁଖ୍ୟ। ଏହା ସହିତ ମୁଁ ଯାହା କହିଲି କି ଯାନବାହନ ଯେଉଁ ଅଛି, ଯାନବାହନ ତ ଏତେ ଏତେ ଅଧିକ ହେଇଗଲାଣି, ତାକୁ କିଛି ନା କିଛି।
ତ କଂକ୍ରିଟ ସହର ତ ପାଲଟି ଗଲାଣି ରାଜଧାନୀ ଭୁବନେଶ୍ୱର, କିନ୍ତୁ ଶ୍ରୀଯୁକ୍ତ ପଶୁପାଳକ, ଯଦି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କହିବା, ଏଭଳି ଯୋଉ ତାପମାତ୍ରା ରହୁଛି, ପାଣିପାଗ ରହୁଛି, କେତେ ଦିନ ଯାଏ ଜାରି ରହିବ?
30 ତାରିଖ ଠାରୁ ରାଜ୍ୟର ସବୁଆଡ଼େ ତାପମାତ୍ରା କମିବାକୁ ଯାଉଛି। 29, କିନ୍ତୁ 27ରୁ 29 ଭିତରେ ପଶ୍ଚିମ ଓଡ଼ିଶା, ବିଶେଷ କରି ସୋନପୁର, ବୌଦ୍ଧ, ଏଇ ଅଞ୍ଚଳ, ବଲାଙ୍ଗୀର, ଟିଟଲାଗଡ଼ ଏଇ ଅଞ୍ଚଳରେ ପୁଣି ତାପମାତ୍ରା ଆଜିଠାରୁ ତାପମାତ୍ରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ହୁଏତ ଟିଟଲାଗଡ଼, ବଲାଙ୍ଗୀର ବା ସୋନପୁର, ବୌଦ୍ଧ ଏଇ ଅଞ୍ଚଳ ତାପମାତ୍ରା 45, 46 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ଅଛି। କିନ୍ତୁ ତା ପରଦିନ ଠାରୁ 30 ତାରିଖ ଠାରୁ ତାପମାତ୍ରା କମିବ। ହୁଏତ ସେଠି ବର୍ଷା ହେବନି, କିନ୍ତୁ ଆକାଶ ମେଘୁଆ ରହିବ, କିଛି ଆଂଶିକ ମେଘ ରହିବ। ତାହାଦ୍ୱାରା ସୂର୍ଯ୍ୟ କିରଣକୁ ସିଧା ପ୍ରବେଶ କରିବ ନାହିଁ, ସୂର୍ଯ୍ୟ କିରଣ କାଟିତ ରହିବ। ତେଣୁ 29, 30 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିମ୍ନ ବାୟୁମଣ୍ଡଳ, ମଧ୍ୟ ବାୟୁମଣ୍ଡଳ, ଉପର ବାୟୁମଣ୍ଡଳରେ କିଛି ନା କିଛି ମେଘ ଦେଖାଯିବ। ଏହା ସହିତ ସିଧା କିରଣ, ଡାଇରେକ୍ଟ ସୋଲାର ରେଡ଼ିଏସନଟା କମିଯିବ। ତେଣୁ 30 ତାରିଖ ପାଗ ପରିବର୍ତ୍ତନ ହେଉଛି ସବୁଆଡ଼େ। ଭୁବନେଶ୍ୱର ଯଦି କଥା କହିବା ଆମେ, ଆସନ୍ତା ଆଜିଠାରୁ ପାଗ ଆଜି 40 ପାଖାପାଖି ବା ତଳେ 39, 40, କାଲି ବି 39, ପହରଦିନ ଠାରୁ କାହିଁକି ନା ବର୍ଷା ସମ୍ଭାବନା ଅଛି, ପହରଦିନ ଠାରୁ 37, 38, ଯାହାକି ଲାଗି ରହିବ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ। କାହିଁକି ନା ବର୍ଷା ସମ୍ଭାବନା ଅଛି, ବର୍ଷା କାଳବୈଶାଖୀ ବର୍ଷା ହେବାକୁ ଯାଉଛି, 30ର ସମ୍ଭାବନା ବେଶୀ। କିନ୍ତୁ 2, 3, 4ରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ବେଶୀ ଅଧିକ, ଏପରିକି କୁଆପଥର ବର୍ଷା ବି ହେଇପାରେ। ଏକ
ଆଉ ଗୋଟେ କଥା ହେଲା ପ୍ରଫେସର ପଶୁପାଳକ, ଚଳିତ ଥର ଆପଣ ଦେଖନ୍ତୁ ଯେତେବେଳେ ବାହାରକୁ ଯାଉଛି ଦେହ ହାତ ପୋଡ଼ିଗଲା ଭଳି ଅନୁଭୂତ ହେଉଛି, କିନ୍ତୁ ବିଗତ ବର୍ଷରେ ଏଭଳି କିଛି ଏତେ ଅନୁଭୂତି ହେଉନଥିଲା। ହୁଏତ ଝାଳ ବହୁଥିଲା, ଖରା ଅଧିକ ରହୁଥିଲା, କିନ୍ତୁ ଚଳିତ ବର୍ଷ ସେଇଟା ବେଶୀ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ଯେତେବେଳେ ଖରା କହିବା, ୟାର ତିନୋଟି ଜିନିଷ ଅଛି। ଗୋଟେ ହେଉଛି ଗରମ, ଅତ୍ୟଧିକ ଗରମ ହେବ, ତାପମାତ୍ରା ଅଧିକ ଯୋଗୁଁ ଆପଣ ଫିଲ୍ କରିବେ। ଆପଣଙ୍କର ଦେହ ବା ବଡ଼ି ତାକୁ ଗୋଟେ ମେକାନିଜମ୍ ଅଛି, ସେ କେବେ ତାପମାତ୍ରା ବଢ଼ିବାକୁ ଦେବ ନାହିଁ। ତେଣୁ ଝାଳ ଦ୍ୱାରା ସେ ଉତ୍ତାପକୁ ବିକିରଣ କରିଥାଏ। ସେ 37.4 ପାଖାପାଖି ସେଇ ଅଞ୍ଚଳରେ ତାପମାତ୍ରା ରହିଥାଏ। କିନ୍ତୁ ବର୍ତ୍ତମାନ जब ଦେଖିବେ, ଗତକାଲି ଯାହା ଦେଖୁଥିଲି କି ଗତକାଲି ଭୁବନେଶ୍ୱରରେ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି, ତାର ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ର ଗୋଟେ ଇଣ୍ଡେକ୍ସ ଥାଏ। ଇଣ୍ଡେକ୍ସ ହେଉଛି 12। ଯଦି ଆପଣ 6ରୁ 7 ଇଣ୍ଡେକ୍ସ ରହେ, ତାକୁ କୁହାଯାଏ ହାଇ। 8ରୁ 10 ରହିଲେ କୁହାଯାଏ ଭେରି ହାଇ। ଯଦି 11 ବା ତାଠୁ ଅଧିକ ହେଲେ ତାକୁ କୁହାଯାଏ ଏକ୍ସଟ୍ରିମ୍। ଭୁବନେଶ୍ୱର ଗତକାଲି ଥିଲା 12, ଅର୍ଥାତ୍ ଏକ୍ସଟ୍ରିମ୍। ଏ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ରେ ଯେଉଁ ସୂର୍ଯ୍ୟଙ୍କର ଫୋଟନ୍ କୁହାଯାଏ, ସେଟା ହେଉଛି ଅତି ବହୁତ ଅଧିକ ତାପମାତ୍ରା ସେ ଥାଏ। ତେଣୁ ଆପଣଙ୍କର ଡାଏଟ୍ ଯେତେବେଳେ ପଡ଼ିଲା, ତେଣୁ ଅଧିକ ରହିଲା। ସେକେଣ୍ଡ ହେଉଛି dry heat and wet heat. ଆପଣ ଯଦି ଦିଲ୍ଲୀରେ ଡ୍ରାଇ ହିଟ୍ ହେବ ବା ପଶ୍ଚିମ ଓଡ଼ିଶା ଟିଟଲାଗଡ଼ରେ ଡ୍ରାଇ ହିଟ୍ ହେବ 42, 43 ହେବ, କିନ୍ତୁ ଭୁବନେଶ୍ୱର ଯଦି 42 ହେବ, ଅସମ୍ଭାଳ ହେବ। କାହିଁକି? ଏଇଟା ୱେଟ୍ କଣ୍ଡିସନ୍, ଆର୍ଦ୍ରତା ବେଶୀ ଥାଏ। ଯେହେତୁ ବାୟୁର ଆର୍ଦ୍ରତା ଥାଏ, ଆପଣଙ୍କ ବଡ଼ି ଚାହେଁ ଯାଏଁ ଝାଳ ଦ୍ୱାରା ଆପଣ ଉତ୍ତାପକୁ ବାହାର କରିବାକୁ ଚାହେଁ, କିନ୍ତୁ ଆର୍ଦ୍ରତାକୁ ସେ ବାହାର ବିକିରଣ କରିପାରିନଥାଏ, ଝାଳ ଶୁଖିନଥାଏ, ତେଣୁ ବଡ଼ିର ତାପମାତ୍ରା ବଢ଼ିଥାଏ, ଆପଣ ଯାହାକୁ ଗୁଳୁଗୁଳି ଅସମ୍ଭାଳ ହୁଏ। ୟାକୁ କୁହାଯାଏ ଲେଟେଣ୍ଟ ହିଟ୍। ଆମର ଯେଉଁ ବାୟୁର ତାପମାତ୍ରା ଉତ୍ତାପଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ସେନ୍ସିବଲ୍ ହିଟ୍, ଯାହାକି ଆପଣ ମର୍କୁରୀ ମାପିଥାଏ, ଏତେ ଆଜି 40, 42, 44 ହେଲା। ଲେଟେଣ୍ଟ ହିଟ୍ ଯେଉଁଟା ଆର୍ଦ୍ରତାରେ ବେଶୀ ଥାଏ, ଯେତେ ଆର୍ଦ୍ରତା ବେଶୀ ରହିବ ତାର ଜାବୁଡ଼ି କରି ଯେଉଁ ସୁପ୍ତ ଅବସ୍ଥାରେ ଉତ୍ତାପ ରହିବ ସେଇଟା ରହିବ। ସେଇଟାକୁ ଆମେ ମର୍କୁରୀ ସେନ୍ସ କରିପାରିବା ନାହିଁ, କିନ୍ତୁ ବଡ଼ି ଆମେ ଅନୁଭବ କରିପାରିବା। ତେଣୁ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ସହିତ ଆର୍ଦ୍ରତା ବେଶୀ, ଏ ଯାହାକୁ ଉପକୂଳ ଅଞ୍ଚଳକୁ ଭୁବନେଶ୍ୱର ବାସିନ୍ଦାକୁ ଭଲ ଛଟପଟ କରାଇ ଦେଉଛି। ତା ସହିତ ତାପମାତ୍ରା ତ ଅନ୍ୟ ମୁଖ୍ୟ କାରଣ ହେଉଛି ତାପମାତ୍ରା ବେଶୀ ହେତୁ ଆପଣ ବଡ଼ି ଦୁଇଟା ଗ୍ରେଡ଼ିଏଣ୍ଟ ଭିତରେ ବଡ଼ି ତାପମାତ୍ରା 37.4, ବାହାର ତାପମାତ୍ରା ହେଉଛି 42। କିନ୍ତୁ ବାହାର ତାପମାତ୍ରା ଯଦି ଆପଣ 43 କହିବା, ଭୁବନେଶ୍ୱର ଯେଉଁଦିନ ଥିଲା ସେଇଦିନ ଆପଣ ଯଦି କହିବା ଯେ ଫିଲିଂ ଟେମ୍ପରେଚର କେତେ, +6, ଅର୍ଥାତ୍ 49 ତାପମାତ୍ରାର ଅନୁଭବ ମଣିଷ କଲା ସେଇଦିନ।
ଆଜ୍ଞା, ସେଦିନ ଅତି ମାତ୍ରାରେ ଅନୁଭବ ହୋଇଥିଲା ତାପମାତ୍ରା।
ଆଜ୍ଞା।
ଆଉ ଗୋଟେ କଥା ହେଲା ପ୍ରଫେସର ପଶୁପାଳକ, ଯଦି କାଳବୈଶାଖୀ କଥା କହିବା, ବିଗତ ବର୍ଷରେ ଫେବୃଆରୀ ମାସରୁ ହିଁ ଦେଖିବାକୁ ମିଳିଥାଏ କାଳବୈଶାଖୀର ପ୍ରଭାବ, ସ୍ଥାନେ ସ୍ଥାନେ ବର୍ଷା ହେଇଥାଏ। ଚଳିତ ବର୍ଷ ସେସବୁ ମଧ୍ୟ ଦେଖିବାକୁ ମିଳୁନି।
କାଳବୈଶାଖୀ ନାହିଁ, କାଳବୈଶାଖୀ ଷ୍ଟାର୍ଟ ହେଇଥାଏ ପ୍ରାୟ ମାର୍ଚ୍ଚରେ ଷ୍ଟାର୍ଟ ହେଇଥାଏ, ଏଠୁ ଆମର ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଇଥାଏ, ଓଡ଼ିଶାରେ ଷ୍ଟାର୍ଟ ହେଇଥାଏ ମାର୍ଚ୍ଚ ଶେଷ ବା ଏପ୍ରିଲ ଷ୍ଟାର୍ଟ ହେଇଥାଏ, ଫେବୃଆରୀ ନଥାଏ। ଫେବୃଆରୀରେ ବର୍ଷା ହେଇଥାଏ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷା ହେଇଥାଏ। ତେଣୁ କାଳବୈଶାଖୀ ବର୍ଷା ହେଇପାରୁନାହିଁ। କାହିଁକି? କାଳବୈଶାଖୀ ଯେତେବେଳେ ବର୍ଷା ହେବାର ସେତେବେଳେ ହୁଏ ଯେତେବେଳେ ଆପଣଙ୍କର ବାୟୁମଣ୍ଡଳର ଅସ୍ଥିରତା ଦେଖାଯାଇଥାଏ, ଅର୍ଥାତ୍ ଯଦି ଉତ୍ତାପ ହୋଇଥାଏ, ଉତ୍ତାପ ବେଶୀ ଥିବ, ତାପମାତ୍ରା ବେଶୀ ଥିବ, ଏ ସମୟରେ ଯଦି ଆପଣ ଆସିବ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିବ, କାଳବୈଶାଖୀ ବର୍ଷାଟା ହେଇଥାଏ, ଉପରକୁ ଅତି ଶୀଘ୍ର ଯାଇଥାଏ, ସେଠି ସେ ଘନୀଭୂତ ହେଲା ପରେ ବର୍ଷା ହେଇଥାଏ ବା କୁଆପଥର ହେଇଥାଏ। ଚଳିତ ବର୍ଷ ଯେହେତୁ ଆପଣ ଦେଖିବେ ଯେଉଁ ପଶ୍ଚିମା ବାୟୁ ଆସିଲା, ପଶ୍ଚିମ ପର୍ଯ୍ୟନ୍ତ ସୀମିତ ରହିଲା, ମଝି ଅନୁଗୁଳ ଫଳକୁ ସେଗୁଡ଼ା ରହିଲା ନାହିଁ। ଆଣ୍ଡ ଆମର ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ଦକ୍ଷିଣ ପଟ ପବନ ଆସିଲା, ଦକ୍ଷିଣ ଆଡ଼ୁ ଆସିଲା, କୁଆଡ଼ୁ ସିଧା ଆନ୍ଧ୍ରପ୍ରଦେଶ ଦେଇ ଆସିଲା, କିନ୍ତୁ ଆସିଲା ବେଳକୁ ଓଡ଼ିଶା ଦେଇ ଆସିଲା। ତେଣୁ ଏ ଦୁଇଟାକର ସେ ସିଧା ପାରାଲାଲ ଗଲା, ଇଏ ସେପଟେ ଆସିଲା ୱେଷ୍ଟ ଇଷ୍ଟ ଡିରେକ୍ସନ୍ ଆସିଲା, ତେଣୁ କାଳବୈଶାଖୀ ବର୍ଷା ହେଇପାରିଲାନି। କିନ୍ତୁ 30 ତାରିଖ ଆପଣ ଦେଖିବ, ଆଜି ସକାଳ ଠାରୁ ପଶ୍ଚିମ ବଙ୍ଗୋପସାଗରରୁ ପବନଟା ଆମର ଚିଲିକା ଠାରୁ ନେଇକରି ବାଲେଶ୍ୱର ପର୍ଯ୍ୟନ୍ତ ସିଧା ୱେଷ୍ଟ ପୂର୍ବରୁ ପଶ୍ଚିମକୁ ବହୁଛି, ସିଧା ବହୁଛି, ଆଉ ଏଠି ଆର୍ଦ୍ର ତାପମାତ୍ରା ବଢ଼ିଯାଇଛି। ତେଣୁ ଯେତେବେଳେ ଆସିବ ତାପମାତ୍ରା ପଶ୍ଚିମ ପବନ ପୁଣି ଆସିବ, ଆସିଲା ପରେ ଏ ଦୁଇଟା ସଂଯୋଗ ଯେତେବେଳେ ହେବ, ବାୟୁର ଅସ୍ଥିରତା ସୃଷ୍ଟି ହେବ, କାଳବୈଶାଖୀ ସୃଷ୍ଟି ହେବ, ନିଶ୍ଚୟ ସୃଷ୍ଟି ହେବ।
ଆଜ୍ଞା, ଆଶା କରାଯାଉଛି କାଳବୈଶାଖୀ ନିହାତି ଦରକାର ବର୍ତ୍ତମାନ ରାଜ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ପ୍ରତିକ୍ରିୟା ଦେଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଥିଲେ ପାଣିପାଗ ବିଜ୍ଞାନୀ ଏବଂ ଯାହା ସୂଚନା ଦେଉଥିଲେ 30 ତାରିଖ ମଧ୍ୟରେ ତାପମାତ୍ରା କମିବ, 30 ପରେ ଏବଂ ଧୀରେ ଧୀରେ କାଳବୈଶାଖୀର ପ୍ରଭାବରେ ମଧ୍ୟ ରାଜ୍ୟରେ କିଛି ଆଶ୍ୱସ୍ତି ଅନୁଭବ ହେବ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।